ତତ୍ତ୍ୱମୁହିଁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏ ଆଧୁନିକ ସମାଜକୁ ଯଦି ଆମେ ପରଖି ନିରଖିକିରି ଦେଖିବା, ମା ବାପା ପିଲାଙ୍କ ପାଇଁ ଅନେକ ତ୍ୟାଗ କରୁଛନ୍ତି। ନିଜେ ଠିକ୍ସେ ଖାଉନାହାନ୍ତି, ନିଜେ ଠିକ୍ସେ ପିନ୍ଧୁନାହାନ୍ତି, ନିଜର ସୁଖକୁ, ନିଜର ଆଶା ବିଳାସକୁ ତ୍ୟାଗ କରିକିରି ପିଲାଙ୍କ ସୁନ୍ଦର ଭବିଷ୍ୟତ ପାଇଁ ମା ବାପା ନିଶ୍ଚୟ ଲାଗିଛନ୍ତି। ପିଲାମାନେ କେଉଁ ସ୍କୁଲରେ ପଢ଼ିଲେ, କେଉଁ କଲେଜରେ ପଢ଼ିଲେ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ, କେଉଁ ଟ୍ୟୁସନ୍ ସାର୍ ଭଲ ପଢ଼ାନ୍ତି, କେଉଁ ସବଜେକ୍ଟ ପଢ଼ିଲେ ତାଙ୍କର ସୁନ୍ଦର ଭବିଷ୍ୟତର ନିର୍ମାଣ ହେବ, ଏହିପରିକା ଅନେକ ଚେଷ୍ଟା ପ୍ରଚେଷ୍ଟା କରୁଥାନ୍ତି। ପିଲାଙ୍କର ଭବିଷ୍ୟତକୁ ସୁଧାରିବା ପାଇଁ, ସଜାଡ଼ିବା ପାଇଁ ଚେଷ୍ଟା କରୁଥାନ୍ତି। ଆଉ ସେ ଯେଉଁ ପିଲାମାନେ ଯେତେବେଳେ କିଛି ଭଲ ଚାକିରି ପାଇଁ ଯାଉଛନ୍ତି, ମା ବାପାଙ୍କୁ ନେଇକରି ବୃଦ୍ଧାଶ୍ରମରେ କାହିଁ ଛାଡ଼ି ଦେଉଛନ୍ତି, ତାଙ୍କୁ ଅଣଦେଖା କରିକିରି ତାଙ୍କଠୁ ଭିନ୍ନ ଯାଇକରି କ'ଣ ବିଦେଶରେ କାହିଁ ଚଳୁଛନ୍ତି? ମା ବାପାଙ୍କୁ ମାନେ ତାଙ୍କ ସେ ଯେଉଁ ଅମୂଲ୍ୟ ତ୍ୟାଗକୁ, ତାଙ୍କର ଯେଉଁ ଅପାର ସେ ଯେଉଁ ତାଙ୍କ କଷ୍ଟକୁ ପିଲାମାନେ କାହିଁ ଅଣଦେଖା କରୁଛନ୍ତି, ତାର କାରଣ କ'ଣ? ଆଜିର ଭିଡ଼ିଓରେ ଆମେ ଏଇ କଥାଟାକୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ସତ୍ୟ ହେଲା ଆମେ ସମସ୍ତେ ଏ ଯେଉଁ ସଂସାରରେ ଯେତିକ ବି ଶରୀର ଦେଖୁଛନ୍ତି, ଆମେ ସମସ୍ତେ ଗୋଟିଏ ଆତ୍ମୀୟ ବନ୍ଧନରେ ଅଛେ। ବନ୍ଧନ ଆଜ୍ଞା ବାନ୍ଧିବାର ଆବଶ୍ୟକ ନାହିଁ। ଆମେ ସମସ୍ତେ ଅଲରେଡ଼ି ଗୋଟେ ବନ୍ଧନରେ ଅଛେ। ସେ ଏକତାକୁ ଆମେ ଚିହ୍ନି ପାରୁନେ। ଆମେ ଯେଉଁ ସୀମିତ ପରିବାରକୁ ନିଜର ମାନିଛେ ଆଉ ଅନ୍ୟ ପରିବାରକୁ ପର ଭାବିକିରି ପାତର ଅନ୍ତର କରୁଛେ। ଏଇଟା ହେଲା ସତ୍ୟ। ସତ୍ୟକୁ ଆମେ କାହିଁ ଚିହ୍ନି ପାରୁନେ? ଆମେ ସତ୍ସଙ୍ଗ ନ କରିବାରୁ, ଶାସ୍ତ୍ର ଅଧ୍ୟୟନ ନ କରିବାରୁ, ଆଧ୍ୟାତ୍ମିକତାକୁ ଆଚରଣ ନ କରିବାରୁ ଏସବୁ ତ୍ରୁଟି ହେଉଛି। ଆଚ୍ଛା ଦେଖନ୍ତୁ, ପିଲାମାନେ ମା ବାପାଙ୍କୁ ଭୁଲିଯିବାର କାରଣ ଅଛି। ଆମେ ସେ କାରଣକୁ ନ ବୁଝିପାରିବାରୁ ଆମେ ଏକ ପକ୍ଷ ହେଇକିରି ମା ବାପାଙ୍କର ଭଲକୁ ଦେଖୁଛେ, କିନ୍ତୁ ତାଙ୍କ ତ୍ରୁଟିକୁ ବୁଝିପାରୁନେ। ଏମିତି ବୁଝନ୍ତୁ, ଆମେ କ'ଣ କରୁଛେ, ଲୋଭରେ ଆଶାରେ ପିଲାଙ୍କୁ ନେଇକରି ହଷ୍ଟେଲରେ ଛାଡ଼ି ଦେଉଛେ, ଆମେ ନେଇକରି ବଡ଼ ବଡ଼ ସ୍କୁଲରେ କଲେଜରେ ଛାଡ଼ି ଦେଉଛେ, ତାଙ୍କ ସ୍କୁଲ ଫିଜ୍ ଭରୁଛେ, ତାଙ୍କ କଲେଜ ଫିଜ୍ ଭରୁଛେ, ତାଙ୍କ ଯାହା ବି ଆବଶ୍ୟକ ଖାତା କଲମ ଯାହା ବି ଆବଶ୍ୟକ ସବୁ ଦେଉଛେ। କିନ୍ତୁ ଅଜାଣତରେ ଆମେ ତାଙ୍କ ସାଙ୍ଗରେ ଆଟାଚ୍ ହେଉନେ, ତାଙ୍କ ସାଙ୍ଗରେ ମିଳିମିଶିକିରି ବସୁନେ। ଗୋଟେ କଥା ଆଜ୍ଞା ମନେ ରଖିଥିବେ, ସମାଜକୁ ସଂସାରକୁ ଯଦି ବାନ୍ଧି ପାରିବା କେବଳ ପ୍ରେମରେ, ଶ୍ରଦ୍ଧାରେ ବାନ୍ଧି ପାରିବା, ଆତ୍ମୀୟତାରେ ବାନ୍ଧି ପାରିବା। ଧନ ସମ୍ପତ୍ତିରେ ଆବଶ୍ୟକତାର ପୂର୍ତ୍ତି କରିକି ଆମେ କେବେ ହେଲେ ବାନ୍ଧି ପାରିବାନି। ପିଲା ଛୁଆଙ୍କ ସାଙ୍ଗରେ ଆପଣ ବସିକିରି କିଛି ସମୟ ବିତାଉଛନ୍ତି କି? ଏଇଟା ନିଜକୁ ନିଜେ ପ୍ରଶ୍ନ କରିବା ଆବଶ୍ୟକ। ଯେଉଁ ମା ବାପା ଭାବୁଛନ୍ତି ମୋ ପିଲା ଛୁଆ ମୋତେ ଠକିଛନ୍ତି, ମୋତେ ଭଣ୍ଡିଛନ୍ତି, ମୁଁ ଏତେ ତାଙ୍କ ପାଇଁ କଷ୍ଟ କରିଥିଲି, ଏତେ ତ୍ୟାଗ କରିଥିଲି, ସେ ତ୍ୟାଗକୁ କଷ୍ଟକୁ ସେମାନେ ଅଣଦେଖା କରିକିରି ମୋତେ ଛାଡ଼ି ଦେଇକିରି ଆଜି ଯାଇକିରି ଆଉ କେଉଁଠି ଅଛନ୍ତି, ଯିଏ ଭାବୁଛନ୍ତି ସର୍ବପ୍ରଥମେ ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ, ମୁଁ ମୋ ପିଲାଙ୍କୁ ଭୌତିକ ପାଠ ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଦେଇଥିଲି କି? ତାଙ୍କୁ ସତ୍ସଙ୍ଗରେ କେବେ ନେଇକରି ବସେଇଥିଲି କି? ତାଙ୍କୁ କେବେ ଶାସ୍ତ୍ରାଧ୍ୟୟନ କରିବା ପାଇଁ ପ୍ରେରିତ କରିଥିଲି କି? ନିଶ୍ଚୟ ଆଜ୍ଞା ଭାବିବା ଦରକାର। କାହିଁକିନା ଦେଖନ୍ତୁ, ସତ୍ସଙ୍ଗରେ ସତ୍ୟ ଅଛି, ସତ୍ସଙ୍ଗରେ ତତ୍ତ୍ୱ ଅଛି। ଆପଣ ପିଲାଙ୍କୁ ଫିସ୍ ଦେବା ସଙ୍ଗେ ସଙ୍ଗେ ତାଙ୍କ ସାଙ୍ଗରେ ମିଳିମିଶି ବସନ୍ତୁ, କିଛି ସମୟ ତାଙ୍କ ସାଙ୍ଗରେ ବିତାନ୍ତୁ। ହ୍ୟୁମାନ୍ ଆଟାଚମେଣ୍ଟ ଦେଖନ୍ତୁ, ଦୀର୍ଘ ଦିନ ଆମେ ଯେଉଁ ମଣିଷ ଭିତରେ ଯେଉଁ ଆତ୍ମୀୟତା ଥିଲା, ଯେଉଁ ପ୍ରେମ ଥିଲା, ଶ୍ରଦ୍ଧା ଥିଲା, ଆମେ ତାକୁ ଅଣଦେଖା କରୁଛେ। ଆମେ ବହୁତ ବହୁତ ସାରା ଯନ୍ତ୍ରପାତିର ନିର୍ମାଣ କରିକିରି ଆମେ ଟିଭି ଦେଖୁଛେ, ମୋବାଇଲ ଦେଖୁଛେ, ଅଫିସ୍ କାମରେ ବ୍ୟସ୍ତ ରହୁଛେ, ପେଣ୍ଡିଂ କାମକୁ ଆସିକିରି ଘରେ କରୁଛେ, କିନ୍ତୁ ପିଲା ଛୁଆଙ୍କୁ ପରିବାରକୁ ଆମେ ନିଜ ସମୟ ଦେଉନେ। ନିହାତି ଆପଣ ପ୍ରତିଦିନ କିଛି ସମୟ ପିଲାଙ୍କ ସାଙ୍ଗରେ ବସିକିରି କଥାବାର୍ତ୍ତା ହେବା ଦରକାର। ଅଫିସରୁ ଆସିବା ପରେ ହଉ, ଅଫିସକୁ ଯିବା ପୂର୍ବରୁ ହଉ, କିଛି ସମୟ ନିର୍ଦ୍ଧାରିତ କରନ୍ତୁ। ଆପଣ କିଛି ସମୟ ବସିକିରି ସତ୍ସଙ୍ଗ କରିବା ପାଇଁ ଆଜ୍ଞା କୁଆଡ଼େ ଯିବାର ଆବଶ୍ୟକ ନାହିଁ। ଘରେ ସତ୍ସଙ୍ଗ କରନ୍ତୁ ନା, ଗୋଟେ ଭଗବତ ଗୀତା ରଖନ୍ତୁ, ତା ଦେହରେ ଗୋଟେ ଶ୍ଲୋକକୁ ପଢ଼ନ୍ତୁ, ସେ ଶ୍ଲୋକର ଅର୍ଥକୁ ପିଲାଙ୍କୁ ବୁଝାନ୍ତୁ, ଘରେ ବୁଝାନ୍ତୁ, ଆଉ ତାଙ୍କ ମତ ନିଅନ୍ତୁ। ସେମାନେ କ'ଣ କହୁଛନ୍ତି, ସେମାନେ କ'ଣ କେଉଁ ପରିକା ସେ ସନ୍ଦର୍ଭକୁ ଦେଖୁଛନ୍ତି, ସେ ଶ୍ଲୋକକୁ ଦେଖୁଛନ୍ତି, ସେ ଅର୍ଥକୁ ଦେଖୁଛନ୍ତି। ଯେତେବେଳେ ପ୍ରତିଦିନ ଆପଣ ଘରେ ବସିକିରି କିଛି ସମୟ ସତ୍ସଙ୍ଗ କରିବେ, ଏଇଟା ଗୋଟେ ଘରେ ଗୋଟେ ଅନୁଶାସନ ହେବା ଦରକାର, ଗୋଟେ ବାଉଣ୍ଡ ହେବା ଦରକାର। ମାନେ ଏଇଟା ପ୍ରତିଦିନ ଯେମିତି ଆମେ ଖାଉଛେ, ପିଉଛେ, ଗାଧଉଛେ, ଶୁଦ୍ଧି କରିବା ମାନେ ଭଲ ବସ୍ତ୍ର ପିନ୍ଧୁଛେ, ଯେମିତି ପ୍ରତିଦିନ ଆମ ଦିନଚର୍ଯ୍ୟାରେ ଖାଇବା ପିଇବା ଗାଧୋଇବା ଶୌଚ ଶୁଦ୍ଧି ରହୁଛି, ସେମିତି ପ୍ରତିଦିନ ଆମ ଘରେ ସତ୍ସଙ୍ଗ ହେବା ଦରକାର। 10 ମିନିଟ୍ ହେଉ, 15 ମିନିଟ୍ ହେଉ, 25 ମିନିଟ୍ ହେଉ, ଯେତେ ଅଧିକ ଦେଇପାରିବେ ସେତେ ତ ଭଲ। ଯେତିକି ସମୟ ଆପଣ ଦେଇପାରିବେ, ନିହାତି କମ୍ ସେ କମ୍ 25 ମିନିଟ୍ ଘରେ ବସିକିରି, 15 ମିନିଟ୍ ଘରେ ବସିକିରି ସତ୍ସଙ୍ଗ ହେବା ଦରକାର। ସେ ସତ୍ସଙ୍ଗରେ ହେବ କ'ଣ ଦେଖନ୍ତୁ, ପିଲାଙ୍କ ସାଙ୍ଗରେ ଆପଣ ମିଶିଲେ ବସିଲେ, ସତ୍ସଙ୍ଗ ପରେ କିଛି ସମୟ ତାଙ୍କ ଭଲ ମନ୍ଦ ବୁଝନ୍ତୁ, ତାଙ୍କ ଭିତରେ ଥିବା ଯାହା ବି ବୃତ୍ତି ଆସୁଛି, ବିଚାର ଆସୁଛି, ସେ ବିଚାର ଭଲ ବି ହେଇପାରେ, ବିଚାର ମନ୍ଦ ବି ହେଇପାରେ। ତାଙ୍କ ସାଙ୍ଗରେ ବସିକିରି କିଛି ସମୟ ତାଙ୍କ ବିଚାରକୁ ଆଦାନ ପ୍ରଦାନ କରନ୍ତୁ, ତାଙ୍କ ସାଙ୍ଗରେ ବସିକିରି ଭୋଜନ କରନ୍ତୁ, ଯଦି ସମୟ ମିଳୁଛି ତାଙ୍କ ସାଙ୍ଗରେ ମିଶିକିରି ଖାଆନ୍ତୁ, ତାଙ୍କ ସାଙ୍ଗରେ ମିଶିକିରି ଶୁଅନ୍ତୁ। ତାଙ୍କୁ ମାନେ ଯେତେ କତିରେ ରଖିବେ ସେତେ ଆପଣଙ୍କ ଭିତରେ ଥିବା ଆତ୍ମୀୟତା ବଢ଼ିବ, ସେତେ ପ୍ରେମ ବଢ଼ିବ, ସେତେ ଶ୍ରଦ୍ଧା ବଢ଼ିବ, ସେତେ ହ୍ୟୁମାନ୍ ଆଟାଚମେଣ୍ଟସ୍ ବଢ଼ିବ। ଆମେ ଖାଲି ଗୋଟେ ପୋଷ୍ଟମ୍ୟାନ୍ ଯେମିତି ଆସିକିରି ଚିଠି ଦେଇ ନେଇକି ଯାଉଛୁ ଭାରି, ସେମିତି ଆମେ ଯାଉଛେ, କଲେଜ ଫିସ୍ ଭରି ଦେଉଛେ, ଟ୍ୟୁସନ୍ ଫିସ୍ ଭରି ଦେଉଛେ, ସ୍କୁଲ ଫିସ୍ ଭରି ଦେଉଛେ। ହଁ ବାପା ପଢ଼ୁଛୁ ତ, ହଁ ମା ପଢ଼ୁଛୁ ତ, ଭଲ ପାଠ ହେଉଛି ତ, ପରୀକ୍ଷାରେ ଭଲ ମାର୍କ ଆସିଛି ତ। ଯେତେବେଳେ ବି ଆପଣ ଦେଖିବେ ପିଲାଙ୍କ ସାଙ୍ଗରେ ଆପଣ ଯେତେବେଳେ ବି କଥାବାର୍ତ୍ତା ହେଉଛନ୍ତି, ଆପଣ ଦେଖିଥିବେ ଏ କଥାକୁ ଆପଣ ଯଦି ନିଜକୁ ନିଜେ ପରଖିବେ ବୁଝିପାରିବେ କେତେ ମାର୍କ ଆସିଲା, ଭଲ ପଢ଼ୁଛୁ ତ, ଭଲ ହେଉଛି ତ, କ୍ଲାସ୍ରେ ବୁଝିପାରୁଛୁ ତ, ତୋ ଭିତରେ କିଛି କମି ଅଛି କି, ତୋର କିଛି ଅସୁବିଧା ଅଛି କି, କିଛି ଚିନ୍ତା ଅଛି କି? ଆମେ ଏସବୁ କଥାକୁ ଆଜ୍ଞା ପଚାରୁଛେ କି ପିଲାଙ୍କୁ? ଭାବନ୍ତୁ ଥରେ। ସଦାବେଳେ ପାଇଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା, ସେ ପାଠ କଥା ପଚାରୁଛେ, ସଦାବେଳେ ପାଇଁ ତାଙ୍କ କ୍ୟାରିୟର କଥା ପଚାରୁଛେ, ସଦାବେଳେ ପାଇଁ ସକାମ ଭକ୍ତି କରୁଛେ, କିଛି ପାଇବା ଲୋଭ ଆଶାରେ ତାଙ୍କୁ ଆମେ। ଦେଖନ୍ତୁ ଏଇଟା ଖରାପ ନୁହଁ, ପାଠ କଥା ପଚାରିବେ, ପାଠ କଥା, ତାଙ୍କ କ୍ୟାରିୟର କଥା, ତାଙ୍କ ସେ ଏଜୁକେସନ୍ କଥା ପଚାରିବା ସଙ୍ଗେ ସଙ୍ଗେ କିଛି ଆତ୍ମୀୟତା ବାଣ୍ଟନ୍ତୁ ନା, କିଛି ଫ୍ରେଣ୍ଡଲି କଥାବାର୍ତ୍ତା ହୁଅନ୍ତୁ ନା, ତାଙ୍କ ସାଙ୍ଗସାଥି କଥା ପଚାରନ୍ତୁ, ତାଙ୍କର ମନରେ ଆସୁଥିବା ବୃତ୍ତି କଥା ପଚାରନ୍ତୁ। କିଛି ବୟସ ପରେ ପିଲାଙ୍କ ସାଙ୍ଗରେ ନିଜେ ସାଙ୍ଗ ହେଇକିରି ତାଙ୍କ ସାଙ୍ଗରେ ଚଳିବା ଦରକାର। ତାଙ୍କୁ ଦେଖନ୍ତୁ, ପାଠ ହେଲା ଗୋଟେ ମାଧ୍ୟମ, ପାଠ ଦ୍ୱାରା ଆମେ ସମାଜକୁ ଚିହ୍ନିବା, ସଂସ୍କାରକୁ ନିର୍ମାଣ କରିବା, ପାଠ ଦ୍ୱାରା ମଣିଷ ଭିତରେ ମଣିଷ ପଣିଆ ନିର୍ମାଣ ହେବା ଦରକାର। ପାଠ ନୁହଁ ଯେ ଏ ଯେଉଁ ରୋବୋଟିକ୍ ଷ୍ଟଡି ଆମେ କରୁଛେ, ଯେଉଁ ପାଠ ମାନେ ନୁହଁ ଯେ ଆମେ ଯେଉଁ ଦେଖନ୍ତୁ ଗୋଟେ ରୋବୋଟ୍ ଅଛି, ରୋବୋଟ୍ ଭିତରେ ଆମେ ପ୍ରୋଗ୍ରାମ୍ ଫିଡ୍ କରିଦେଲେ, ରୋବୋଟ୍ ବି ତ ମଣିଷ ଭଳିକା ଆଜିକାଲି ଦେଖିବେ ସୋଫିଆ ରୋବୋଟ୍ ଯେଉଁ ଆପଣ ଦେଖୁଛନ୍ତି ଏ ଚିତ୍ରରେ, ସୋଫିଆ ରୋବୋଟ୍ ବି ତ ଆଜିକାଲି ସବୁ ମଣିଷ ପରିକା ସବୁ କାମ କାର୍ଯ୍ୟ କରୁଛି। ତାହେଲେ ରୋବୋଟ୍ ଭିତରେ ମଣିଷ ଭିତରେ ଅନ୍ତର କ'ଣ ଅଛି? କେବଳ ଚେତନାର, କେବଳ କନସିୟସନେସ୍ର, କେବଳ ଚୈତନ୍ୟତାର ଅନ୍ତର ଅଛି। ତେଣୁକରି ସେ ଚୈତନ୍ୟର, ସେ ବିବେକର, ବିବେକ ନିଶ୍ଚୟ ରୋବୋଟ୍ ଭିତରେ ମଣିଷ ଭିତରେ ଅନ୍ତର ହେଲା ବିବେକ। ସେ ବିବେକର ବୃଦ୍ଧି କେମିତି ହେବ? ଯେତେବେଳେ ତାଙ୍କୁ ଆଧ୍ୟାତ୍ମିକ ଚିନ୍ତାଧାରା ଦେବେ। ଆଧ୍ୟାତ୍ମିକତାରେ କ'ଣ ଅଛି? ଏକତା ଅଛି। ଯେମିତି ମୁଁ ସେମିତି ସମସ୍ତେ। ଭଲ କାମ କଲେ, ଭଲ ବ୍ୟବହାର କଲେ, ଭଲ ବାଣୀ ରଖିଲେ, ନମ୍ର ଚିନ୍ତା ରଖିଲେ, ଶ୍ରଦ୍ଧା, ଦୟା, କରୁଣା, ପ୍ରେମ ଏପରିକା ମନରେ ଭାବବୃତ୍ତିକୁ ରଖିଲେ ହିଁ ଆମେ ଶାନ୍ତିରେ ରହିପାରିବା, ସମାଜର ଶାନ୍ତିର କାରଣ ହେଇପାରିବା। ଏସବୁ କଥାକୁ ଯେତେବେଳେ ପିଲାଙ୍କୁ ବୁଝେଇବେ, ତାଙ୍କ ସାଙ୍ଗରେ ବସିବେ, ଉଠିବେ, ଖାଇବେ, ପିଇବେ, ଶୋଇବେ, ତାଙ୍କ ସାଙ୍ଗରେ ଯେତେବେଳେ ମିଳିମିଶିକି ରହିବେ, ସେତେବେଳେ ଯାଇକରି ପିଲାଙ୍କ ମନରେ ମା ବାପାଙ୍କ ପ୍ରତି ଶ୍ରଦ୍ଧା, ତାଙ୍କ ପ୍ରତି ପ୍ରେମ, ତାଙ୍କ ପ୍ରତି ଆଟାଚମେଣ୍ଟ ବଢ଼ିବ। ତେବେ ସେ ଚାହିଁଲେ ବି ଆପଣଙ୍କୁ ଛାଡ଼ିକି ଯିବେନି। ମୋ ମତରେ ଏଇସବୁ ଜିନିଷର କମି ଥିବାରୁ ଘରେ ଦେଖିଥିବେ ମା ବସି ଟିଭି ଦେଖୁଛନ୍ତି, ବାପା ଲ୍ୟାପଟପ୍ରେ ଲାଗିଛନ୍ତି, ପିଲା ମୋବାଇଲ କେଞ୍ଚୁଛନ୍ତି। ଇଏ କ'ଣ? ଗୋଟେ ଘରେ ଆମ ପରିବାରରେ ଯଦି ନ ମିଶିବା, ନ ବସିବା, ତାହେଲେ ପିଲାଙ୍କ ଭିତରେ ଶ୍ରଦ୍ଧା କେମିତି ଆସିବ, ଆଟାଚମେଣ୍ଟସ୍ କେମିତି ଆସିବ? ଗୋଟିଏ ଥାଳିରେ ଖାଆନ୍ତୁ, ଦିନକୁ ଦିନ ଆମେ ହ୍ୟୁମାନ୍ ଆଟାଚମେଣ୍ଟସ୍ ରହୁନି। ତାଙ୍କ ସାଙ୍ଗରେ ବସନ୍ତୁ, ତାଙ୍କୁ କୁଆଡ଼େ ବୁଲିବାକୁ ନେଇକି ଯାଆନ୍ତୁ, ତାଙ୍କ ସାଙ୍ଗରେ କିଛି ସମୟ ବିତାନ୍ତୁ। ପରିବାରରେ ଯେତେ ଆପଣ ସମୟ ଦେବେ, ସେତେ ଆପଣଙ୍କ ମନରେ ଥିବା ଆଙ୍ଗଜାଇଟି, ଷ୍ଟ୍ରେସ୍, ଟେନସନ୍ ବି ରିଲିଜ୍ ହେବ। ଆପଣ ଦେଖିଥିବେ ଘରେ ଯେତେବେଳେ ଆମେ ରହୁଛେ, ଘରର ମୂଲ୍ୟକୁ ବୁଝିପାରୁନେ, ଘରର ଆତ୍ମୀୟତାକୁ ବୁଝିପାରୁନେ, ଘରେ ଠିକ୍ସେ ସମୟ ଦେଉନେ, ସାଙ୍ଗସାଥି ମେଳରେ ଆଡ଼େ ସାଡ଼େ ବୁଲୁଛେ, ଘରର ସେ ଯେଉଁ ସୁଖକୁ, ଘରର ସେ ଯେଉଁ ଆନନ୍ଦକୁ, ଘର ଭିତରେ ଥିବା ସେ ଯେଉଁ ଆତ୍ମୀୟତାକୁ ଆମେ ବୁଝିପାରୁନେ। ଯେତେବେଳେ ଘର ଛାଡ଼ୁଛେ, ସେବେ ନିଶ୍ଚୟ ଆମେ ଝୁରୁଛେ, ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ବାପା, ମୋ ବୋଉ, ମୋ ଘର, ଘର ସେତେବେଳେ ମନେ ପଡ଼ୁଛି। ତେଣୁକରି ଘରେ ଯେବେ ବି ଅଛନ୍ତି, ପିଲା ଛୁଆଙ୍କ ସାଙ୍ଗରେ ବସନ୍ତୁ, ତାଙ୍କ ସାଙ୍ଗରେ ପ୍ରେମ ଶ୍ରଦ୍ଧା ସହିତ ବିତାନ୍ତୁ, ତେବେ ଯାଇକରି ଆଟାଚମେଣ୍ଟସ୍ ବଢ଼ିବ। ତାଙ୍କର ଆପଣଙ୍କ ଭିତରେ ଥିବା ସେ ଯେଉଁ ପ୍ରେମକୁ, ଶ୍ରଦ୍ଧାକୁ ଦେଖିବେ, ଆଉ ସିଏ ଆପଣଙ୍କ ସାଙ୍ଗରେ ଏକ ହେବେ, ଆପଣଙ୍କୁ ଚାହିଁଲେ ବି କେବେ ଆଡ଼େ ସାଡ଼େ ଛାଡ଼ିବେନି। ଆଉ ଗୋଟେ ମୁଖ୍ୟ କଥା ଆଜ୍ଞା, ଆମେ ଆମ ମା ବାପାଙ୍କୁ କେତେ ସମ୍ମାନ ଦେଉଛେ, ତାଙ୍କୁ କେତେ ଆଦର, ସ୍ନେହ, ପ୍ରେମ ସହିତ ଦେଖୁଛେ, ତାଙ୍କ ଆବଶ୍ୟକତାକୁ ଆମେ କେତେ ପୂର୍ତ୍ତି କରୁଛେ? ଆମେ ନିଜକୁ ନିଜେ ପ୍ରଶ୍ନ ପଚାରିବା ଯେ ଆମ ପିଲାଙ୍କ ଆଗରେ ଆମେ ନିଜ ମା ବାପାଙ୍କୁ ମୁଣ୍ଡିଆ ମାରୁଛେ କି? ତାଙ୍କ ଚରଣ ସ୍ପର୍ଶ କରୁଛେ କି? ତାଙ୍କ ଆବଶ୍ୟକତାକୁ ପୂର୍ତ୍ତି କରୁଛେ କି? କାହିଁକିନା ଆମେ ଆମ ମା ବାପାଙ୍କ ଠାରୁ ଯାହା ଶିଖିଛେ ସେୟା କରୁଛେ। ଆମେ ଆମ ମା ବାପାଙ୍କୁ ଯେଉଁ ପରିକା ଆଦର, ସମ୍ମାନ, ପ୍ରେମ, ଶ୍ରଦ୍ଧା କରୁଛେ, ସେଇ ଜିନିଷ ଆମ ପରପିଢ଼ି ଶିଖୁଛନ୍ତି ନା ଆମଠୁ, ବୁଝିପାରୁଛନ୍ତି? ତେଣୁକରି ଆପଣ ଯଦି ସତ୍ୟରେ ଆପଣଙ୍କ ମା ବାପାକୁ ସମ୍ମାନ ଦେଇଥିବେ, ଆପଣଙ୍କ ପିଲାଙ୍କ ଆଗରେ ତାଙ୍କୁ ମୁଣ୍ଡିଆ ମାରିଥିବେ, ତାଙ୍କୁ ଶ୍ରଦ୍ଧା କରିଥିବେ, ତାଙ୍କ ଆବଶ୍ୟକତାକୁ ପୂର୍ତ୍ତି କରିଥିବେ, ତାହେଲେ ଆପଣଙ୍କ ପିଲା ବି ସେଇ ଜିନିଷକୁ, ସେଇ ସଂସ୍କାରକୁ ଆପଣଙ୍କଠୁ ଶିଖିଥିବେ ଆଉ ସେଇଆ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିଥିବେ। ଯଦି ଆପଣ ଆପଣଙ୍କ ମା ବାପାକୁ ଅଣଦେଖା କରିଥିବେ, ତାଙ୍କୁ ସମ୍ମାନ କରିନଥିବେ, ତାଙ୍କ ଆବଶ୍ୟକତାକୁ ଆପଣ ପୂର୍ତ୍ତି କରିନଥିବେ, ଆପଣ କରିଥିବା ଯୋଜନାରେ ହିଁ ଆପଣ ଫସିକିରି ଆପଣଙ୍କ ପିଲାଙ୍କଠୁ ବି ସେପରିକା ଦୁଃଖ ପାଉଥିବେ। ନିଜେ କରିଥିବା, ନିଜେ ଦେଇଥିବା ସଂସ୍କାରକୁ ପିଲା, କାହିଁକିନା ଆମେ ଯାହା କରୁଛେ ଆମଠୁ ଆମ ପରପିଢ଼ି ଶିଖୁଛି, ଆମ ପରପିଢ଼ି ଦେଖୁଛି, ଆମ ପରପିଢ଼ି ସେଇଆକୁ ଫେର ଅନୁସରଣ କରିବ। ତେଣୁକରି ନିଜ ମା ବାପାକୁ ସଂସ୍କାର ପୂର୍ବକ ନିଜ ମା ବାପାଙ୍କୁ ସମ୍ମାନ କରନ୍ତୁ, ତାଙ୍କ ଚରଣ ସ୍ପର୍ଶ କରନ୍ତୁ, ତାଙ୍କ ଆବଶ୍ୟକତାକୁ ପୂର୍ତ୍ତି କରନ୍ତୁ। ସେ ଜିନିଷକୁ ଯେତେବେଳେ ଆପଣ ପିଲା ଦେଖିବେ, ଶିଖିବେ, ସେଇଆ ହିଁ ସେ ବି କରିବେ। ତେଣୁକରି ଆଜିର ଏ ଯେଉଁ ଭିଡ଼ିଓର ନିଷ୍କର୍ଷ ହେଲା, ପିଲାଙ୍କୁ ଭୌତିକ ପାଠ ଶିଖାଇବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଚିନ୍ତାଧାରା ବି ଦେବା ଦରକାର, ଯାହାଫଳରେ ସେ ପିଲାଙ୍କ ଭିତରେ ଆପଣ ଦେଖିବେ ଧୈର୍ଯ୍ୟ ବଢ଼ିବ, ସାହସ ବଢ଼ିବ, ନମ୍ର ବଢ଼ିବ, ଦୟା କରୁଣା ବଢ଼ିବ, ମଣିଷ ପଣିଆ ବଢ଼ିବ, ତାଙ୍କ ଭିତରେ ସେଲ୍ଫ କଣ୍ଟ୍ରୋଲ ବଢ଼ିବ। ନିଶ୍ଚୟ ଏଇଟା ବିଲକୁଲ ସୁନିଶ୍ଚିତ ଯେ ସେଲ୍ଫ କଣ୍ଟ୍ରୋଲ ମାନେ ନିଜର ନିୟନ୍ତ୍ରଣ ନିଜ ଉପରେ ନ ରହିବାରୁ ପିଲାମାନେ ଯାହା ମନ ତାହା ଖାଇ ନେଉଛନ୍ତି, ଯାହା ମନ ତାହା ପିନ୍ଧି ନେଉଛନ୍ତି, ଯାହା ମନ ତାହା କରିଦେଉଛନ୍ତି। ମା ବାପାଙ୍କ ପରିକା ଦେବତା ତୁଲ୍ୟ ସେ ଶରୀରକୁ ବି ଅଣଦେଖା କରୁଛନ୍ତି, କେବଳ ତାଙ୍କ ଭିତରେ ସତ୍ୟର ଜ୍ୟୋତି ନ ଜଳିବାରୁ, ଜ୍ଞାନର ସେ ଜ୍ୟୋତି ପ୍ରକାଶିତ ନ ହେବାରୁ। ତେଣୁକରି ଏ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ପିଲାଙ୍କୁ ପ୍ରତିଦିନ କିଛି ଆପଣ ଯଦି କୌଣସି ସତ୍ସଙ୍ଗକୁ ଯାଉଛନ୍ତି, ତାଙ୍କୁ ବାଧ୍ୟ କରିକି ନେଇକି ଯାଆନ୍ତୁ। ନାଇଁ ଚାଲ ମୋ ସାଙ୍ଗରେ ଚାଲ, ଆମେ ସିନେମା ଦେଖିବା ପାଇଁ ନେଇକି ଯାଉଛେ, ଆମେ ତାଙ୍କୁ ପାର୍ଟି କରିବା ପାଇଁ, ଫଙ୍କସନ୍ କରିବା ପାଇଁ ନେଇକି ଯାଉଛେ, ଆମେ ତାଙ୍କୁ ସତ୍ସଙ୍ଗକୁ ନେଇକି ଯାଉଛେ କି? ଆମେ ତାଙ୍କୁ ଶାସ୍ତ୍ରକୁ ବସେଇକିରି ପଢ଼ଉଛେ, ବୁଝାଉଛେ କି? ଆମେ ତାଙ୍କୁ ମନ୍ଦିରକୁ ନେଇକିରି ତାଙ୍କୁ ଜବରଦସ୍ତିଆ ନେଇକି ଯାଉଛେ କି? ସୋ ଧୀରେ ଧୀରେ ସେମାନେ ଅଣଦେଖା କରୁଛନ୍ତି ଏ ଜିନିଷକୁ, ଇନ୍ଦ୍ରିୟ ସୁଖରେ ଲୁପ୍ତ ହେଇଯାଉଛନ୍ତି, ଆଡ଼ୁ ସାଡ଼ୁ ଭିଡ଼ିଓସ୍ ଦେଖୁଛନ୍ତି, ଆଡ଼ୁ ସାଡ଼ୁ କାମ କାର୍ଯ୍ୟ କରୁଛନ୍ତି, ନିଶାଗ୍ରସ୍ତ ହେଇଯାଉଛନ୍ତି। ଯେତେବେଳେ ଆପଣ ନିଜକୁ ବୁଝିବେ ମୁଁ କିଏ, ମୋ ସ୍ୱରୂପ କ'ଣ, ଯେତେବେଳେ ଆପଣ ଗୋଟେ ଶରୀର ଛୋଟବେଳେ ସେ ଜାଣିବ ଯେ ମୁଁ ଏ ଶରୀର ନୁହେଁ, ଶରୀରକୁ ପରିଚାଳନା କରୁଥିବା ଇନ୍ଦ୍ରିୟ ନୁହେଁ, ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରୁଥିବା ମନ ନୁହେଁ, ମନ ଭିତରେ ଥିବା ଚିତ୍ତ ବୁଦ୍ଧି ଅହଙ୍କାର ନୁହେଁ, ମୁଁ ଆତ୍ମା, ମୁଁ ବ୍ରହ୍ମ। ଆତ୍ମା ରୂପେ ମୁଁ ଏ ଶରୀରକୁ, ମନକୁ ଗୋଟେ ବସ୍ତୁ ରୂପରେ, ଗୋଟେ ବସ୍ତ୍ର ରୂପରେ ବିନିଯୋଗ କରୁଛି। ଯେତେବେଳେ ପିଲାମାନେ ଛୋଟବେଳଠୁ ଏ କଥାକୁ, ଏ ସଂସ୍କାରକୁ, ଏ ସଭ୍ୟତାକୁ ବୁଝିବେ, ଜାଣିବେ, ନିହାତି ନିଶ୍ଚୟ ଆଜ୍ଞା ତାଙ୍କ ଭିତରେ ସେଲ୍ଫ କଣ୍ଟ୍ରୋଲ ବଢ଼ିବ, ନିଜକୁ ନିୟନ୍ତ୍ରିତ ରଖିପାରିବେ। ମନକୁ, ଶରୀରକୁ, ଇନ୍ଦ୍ରିୟଙ୍କୁ ସୁଖ ପାଇଁ ନୁହଁ, ସଠିକ୍ ବିନିଯୋଗ କରିବେ, ଦୁରୁପଯୋଗ କରିବେନି। ଇନ୍ଦ୍ରିୟ ସୁଖରେ ଆଡ଼ୁସାଡ଼ୁ ପିଇକିରି, ଖାଇକିରି, ଆଡ଼ୁସାଡ଼ୁ ଜିନିଷ କରିକିରି ଶରୀରକୁ ଅନର୍ଥ କରିବେନି, ଇନ୍ଦ୍ରିୟଙ୍କୁ ଚଞ୍ଚଳ କରିବେନି। ତେବେ ଯାଇକି ତାଙ୍କ ମନରେ ଶ୍ରଦ୍ଧା, ଭକ୍ତି ଆଉ ମା ବାପାଙ୍କ ପ୍ରତି ଆତ୍ମୀୟତା ବଢ଼ିବ। ନିଶ୍ଚୟ ସେ ମା ବାପାଙ୍କୁ ଅଣଦେଖା କରିବେନି। ତେଣୁକରି ସବୁ ଜିନିଷ ହେଲା ପରେ ଆମେ ବୁଝିକିରି, ଭାବିକିରି, ମୁଣ୍ଡ ବାଡ଼େଇକିରି କିଛି ଲାଭ ନାହିଁ। ସମାଜକୁ ନିଜେ ହିଁ ସୁଧାରିବା, ନିଜେ ହିଁ ଶୃଙ୍ଖଳିତ ରଖିବା। ଆଉ ଗୋଟେ କଥା ଆଜ୍ଞା, ଏଇଟା ମନେ ରଖିଥିବେ, ଚେଷ୍ଟା କରିବେ ନିଜ ଉପରେ ନିଜେ ନିର୍ଭର ହେଇକି ରହିବା ପାଇଁ। ପିଲାଙ୍କ ଦ୍ୱାରା ଦେଖନ୍ତୁ, ପିଲା ଜନ୍ମ ଆମେ କେଉଁଥିପାଇଁ କରୁଛେ, ନିଜକୁ ନିଜେ ପଚାରନ୍ତୁ। ପିଲା ଜନ୍ମ କରିବାର ଆମର ଆକ୍ଚୁଆଲି କିଛି ଉଦ୍ଦେଶ୍ୟ ରହୁଛି କି? ମୁଁ ଗୋଟେ ସୁନ୍ଦର ଶରୀରର, ଗୋଟେ ବଢ଼ିଆ ଶରୀରର ନିର୍ମାଣ କରିବି, ସେ ଶରୀରକୁ ବଢ଼ିଆ ସଂସ୍କାର ଦେବି, ସେ ଶରୀରକୁ ବଡ଼ କରିକିରି ସମାଜର ଉନ୍ନତି ପାଇଁ, ସମାଜର କଲ୍ୟାଣ କାମ କାର୍ଯ୍ୟ କରିବା ପାଇଁ ମୁଁ ସେ ପିଲାକୁ ନିର୍ଭର କରିବି, ମାନେ ସେ ପିଲାକୁ ପ୍ରେରିତ କରିବି। ଆକ୍ଚୁଆଲି ଆମେ ଏମିତି ଭାବିକିରି ପିଲା ଜନ୍ମ କରୁଛେ କି ନା ଇନ୍ଦ୍ରିୟ ସୁଖରେ ଆମେ ପିଲା ଜନ୍ମ କରୁଛେ? ସମ୍ଭୋଗର ଉଦ୍ଦେଶ୍ୟ ଆମର ସନ୍ତାନ ଉତ୍ପତ୍ତି ରହୁଛି କି? ଅବଶ୍ୟ ରହୁଛି, ରହୁନି ନୁହଁ, କିନ୍ତୁ କିଛି ପରସେଣ୍ଟ ରହୁଛି। ଆମେ ସମ୍ଭୋଗ ସୁଖକୁ ନେବା ପାଇଁ ଯୋଜନା କରିବା ଦ୍ୱାରା ତା ପରିଣାମ ପ୍ରତିଫଳରେ ଯେତେବେଳେ ପିଲା ଜନ୍ମ ହେଉଛନ୍ତି, ଆମେ ଫେର ସେ ପିଲାଙ୍କୁ ପରଖୁଛେ, ଆରେ ଇଏ ପୁଅ ଜନ୍ମ ହେଲା ଓ ଝିଅ ଜନ୍ମ ହେଲା, ଓହୋ ମୋର ପୁଅଟା ହେଇଥିଲେ ଭଲ ହେଇଥାନ୍ତା, ଓହୋ। ମାନେ ଦେଖନ୍ତୁ, ଏଠି ପିଲା କ'ଣ ତା ମନରେ ତାଙ୍କ ଇଚ୍ଛାରେ ଆମ ଭିତରେ ଶରୀର ଭିତରେ ସେମାନେ ପଶି ଯାଉଛନ୍ତି କି? ପିଲାଙ୍କୁ ଜନ୍ମ କରିବାର ଯୋଜନା କରିବାରୁ ହିଁ ସେମାନେ ତ ଜନ୍ମ ହେଉଛନ୍ତି ନା। ପୁଅ ଜନ୍ମ ହେଉ ଝିଅ ଜନ୍ମ ହେଉ, ତା କାରଣ କିଏ? ଆପଣ ନିଜେ ନୁହଁ କି? ଭାବନ୍ତୁ ଥରେ। କ୍ରୋମୋଜୋମ୍ସ ଯେତେବେଳେ XX attach ହେଉଛି, ଯେତେବେଳେ XY attach ହେଉଛି, ଯେଉଁ କ୍ରୋମୋଜୋମ୍ ଯାହା ସାଙ୍ଗରେ ଆଟାଚ୍ ହେଉଛି, ପ୍ରକୃତିର ସଂରଚନାକୁ ନେଇକରି ପୁଅ ଆଉ ଝିଅର ଉତ୍ପତ୍ତି ହେଉଛି। ସେଠି ବି ଆମେ ଯଦି ପରଖୁଛେ ଝିଅ କାହିଁକି ହେଲା ପୁଅ ହେଲାନି, ମାନେ ନିଶ୍ଚୟ ପିଲାଙ୍କ ଆପଣ କିଛି ନିଜ ସୁଖ ପାଇଁ ନିଜ ଭବିଷ୍ୟତ ପାଇଁ ତାଙ୍କ ଉପରେ ଆଟାଚ୍ କରିକି ପିଲା ଜନ୍ମ କରୁଛନ୍ତି। ତାପରେ ସକାମ ଭକ୍ତି ବୋଧେ ଆପଣ କରୁଛନ୍ତି। ସକାମ ଭକ୍ତି କ'ଣ? ମୋ ପୁଅଟା ଡକ୍ଟର ହେବ, ମୋ ପୁଅଟା ଇଞ୍ଜିନିୟର ହେବ, ମୋ ପୁଅଟା ଏଡ଼େ ବଡ଼ ଚାକିରି କରିବ, ଏତେ ନାମ ଖ୍ୟାତି କମେଇବ, ଏତେ ପଇସା କମେଇବ, ଆଉ ମୋତେ ବୁଢ଼ା ପରେ ସାହାରା ହେବ, ମୋତେ ସାହାଯ୍ୟ ହେବ, ମୁଁ ଯେତେବେଳେ ମୋ ଗୋଡ଼ ହାତ ଚଳିବନି, ମୁଁ ତା ଧନକୁ ଖାଇବି, ମୁଁ ତା ସମ୍ପତ୍ତିକୁ ଖାଇବି, ମୁଁ ତା ଉପରେ ନିର୍ଭର ହେବି, ବୋଧେ ଏହିପରିକା ଭାବିକିରି ଆମେ ତାଙ୍କୁ ଭବିଷ୍ୟତକୁ ସୁଧାରିବା ପାଇଁ ଚେଷ୍ଟା କରୁଛେ। ଆଉ ଯେଉଁଠି ଆମ ଭାବନା ବିରୁଦ୍ଧ କାମ କାର୍ଯ୍ୟ ହେଉଛି, ଯେଉଁଠି ଆମ ଉଦ୍ଦେଶ୍ୟ ପୂର୍ତ୍ତି ହେଉନି, ସେଠି ଆମେ ବିଚଳିତ ହେଇଯାଉଛେ। ହେଇପାରେ ଏ କଥାରେ ଯଦି ଆପଣ ମନକୁ ଖରାପ ନେବ ଦୟାକରି ମୋତେ କ୍ଷମା କରିବେ, କିନ୍ତୁ ସତ୍ୟ ଏଇଆ, ପିଲାଙ୍କୁ ଆମେ ଜନ୍ମ କରୁଛେ ପିଲାଙ୍କଠୁ କିଛି ପାଇବା ପାଇଁ। ସକାମ ଭକ୍ତିରେ ଆଜ୍ଞା ଶାନ୍ତି ମିଳିବନି। ନିଷ୍କାମ ଭାବରେ ପିଲାଙ୍କୁ ଆମେ ପାଳିବା, ନିଷ୍କାମ ଭାବରେ ଆମେ ଦେଖନ୍ତୁ, ପିଲା ଜନ୍ମ ତ ପଶୁପକ୍ଷୀ ତରଲ ମାନେ ପଶୁପକ୍ଷୀ ବି କରୁଛନ୍ତି, ଆମେ ବି କରୁଛେ। ସେ ପଶୁ ଭିତରେ ସେ ପକ୍ଷୀ ଭିତରେ ଆମ ଭିତରେ ଅନ୍ତର କ'ଣ ଅଛି? ବିବେକର ଅନ୍ତର ଅଛି। ଆମେ ଯଦି ପିଲା ଜନ୍ମ କରିଛେ, ସେ ପିଲାଙ୍କୁ ସମାଜରେ ଗୋଟେ ଭଲ ମଣିଷ କରିବାର ଦାୟିତ୍ୱ ବି ଆଜ୍ଞା ଆମର, ନିହାତି ଆମର। ଆମେ ତାଙ୍କୁ ଭଲ ପାଠ ଦେବା, ଆମେ ତାଙ୍କ ଭବିଷ୍ୟତକୁ ସୁଧାରିବା ପାଇଁ ଉଜ୍ଜଳ ଭବିଷ୍ୟତର ନିର୍ମାଣ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିବା, କିନ୍ତୁ ତାଙ୍କଠୁ ଆଜ୍ଞା କିଛି ଆମେ ଆଶା ରଖିବାନି। ଇଏ ଆଶା ଅଭିଳାଷା ହିଁ ସବୁ ଦୁଃଖର କାରଣ। ଆମେ ଏତିକି ଭାବିବା, ଆମେ ପିଲା ଯେହେତୁ ଜନ୍ମ କରିଛେ, ଆମ କର୍ତ୍ତବ୍ୟ ତାଙ୍କୁ ଭଲ ପାଠ ଦେବା, ଭଲ ସଂସ୍କାର ଦେବା, ସମାଜରେ ଗୋଟେ ଭଲ ମଣିଷ କରିବା। ତା ସଙ୍ଗେ ସଙ୍ଗେ ମୁଁ ମୋ ପିଲାଙ୍କ ଉପରେ ନିର୍ଭର ହେବିନି, ମୁଁ ବଞ୍ଚିଥିବା ଯାଏ ମୋ ନିଜ ଉପରେ ମୁଁ ନିର୍ଭର ହେବି, ମୋ ନିଜ ଭବିଷ୍ୟତକୁ ମୁଁ ନିଜେ ସୁଧାରିକି ରଖିବି। ଆଜିଠୁ ମୁଁ ଯୋଜନା କରିବି ଯେ ଯେତେବେଳେ ମୁଁ ବୁଢ଼ା ହେଇଯିବି ସେତେବେଳେ ମୁଁ କେମିତି ଚଳିବି, ମୋର କେଉଁଠି ମାନେ କେଉଁଠି ଧନର ସ୍ରୋତ କେଉଁଠି ନିର୍ମାଣ ହେବ, ମୁଁ ପେନସନ୍କୁ କିଛି ବଞ୍ଚିତ କରିକି ରଖିବି କି ମୋ ଧନକୁ କିଛି ସମୟ କିଛି ମୁଁ ଆରଡ଼ିରେ କିଛି ସେଭିଂ କରିକି ରଖିବି, ଯେଉଁଟାକି ଯେତେବେଳେ ମୋ ଗୋଡ଼ ହାତ ଚଳିବନି ମୁଁ ନିଜ ଉପରେ ନିଜେ ନିର୍ଭର ହେବି। ଆମେ ନିଜ ଭବିଷ୍ୟତକୁ ଅନ୍ୟଙ୍କ ହାତରେ ଟେକିଦେବାରୁ, ଅନ୍ୟଙ୍କ ସାଙ୍ଗରେ ଅନ୍ୟଙ୍କ ଉପରେ ନିର୍ଭର ହେଇକିରି ଆମେ ନିର୍ଭରିତ ହେଇକିରି ଭବିଷ୍ୟତକୁ ଆମେ ନିର୍ମାଣ କରିବାରୁ ଆମେ ବୋଧେ ଦୁଃଖିତ ହେଇଯାଉଛେ। ଆଉ ସକାମ ଭକ୍ତି କରିକିରି ପିଲାଙ୍କ ଉପରେ ଆମେ ନିର୍ଭର ହେବାରୁ ନିଜର ଭବିଷ୍ୟତକୁ ନିଜେ ବିଗାଡ଼ୁଛେ। ତେଣୁକରି ଏ କଥାକୁ ଆଜ୍ଞା ମନେ ରଖିଥିବେ, ଶରୀର ଯେତେବେଳେ ଶରୀରରୁ ଭିନ୍ନ ହେଲା, ଅଲଗା ହେଲା, ସେ ଶରୀର ଅନେକ ଶରୀର ସାଙ୍ଗରେ ବସୁଛି, ମିଶୁଛି, ଅନେକ ଲୋକଙ୍କ ସାଙ୍ଗରେ ଯାଇକରି ଚଳପ୍ରଚଳ ହେଉଛି, ସେ ଶରୀରର ସଂସ୍କାର ନିଶ୍ଚୟ ବଦଳିବ। ପିଲା ଛୁଆ ରୂପୀ ସେ ଶରୀରକୁ ଆମେ ଆମ ପରିକା ଭଲ ସଂସ୍କାର ଦେବା, ଶାସ୍ତ୍ର ଅଧ୍ୟୟନ କରାଇବା, ସତ୍ସଙ୍ଗରେ ନେଇକରି ବସେଇବା, ଭଲ ସଂସ୍କାରର ନିର୍ମାଣ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିବା। ସଙ୍ଗେ ସଙ୍ଗେ ଏ ସତ୍ୟକୁ ବି ମନରେ ବସେଇ ଦେବା ଯେ ତାଙ୍କ ଦ୍ୱାରା ଆମକୁ କିଛି ସାହାରା ମିଳିପାରେ, ନ ବି ମିଳିପାରେ। ସେ କେବଳ ଆମର ସାଙ୍ଗରେ ହିଁ ବସୁନାହାନ୍ତି ନା, ସେ କେଉଁ ପରିକା ସାଙ୍ଗସାଥି ମେଳରେ ବସୁଛନ୍ତି, ସେ କେଉଁ ପରିକା ପରିବେଶରେ ଯାଇକରି ତାଙ୍କ ଦିନ ବିତାଉଛନ୍ତି, ଟିଭି ମୋବାଇଲରୁ କେଉଁ ପରିକା କଣ୍ଟେଣ୍ଟକୁ କନଜ୍ୟୁମ୍ କରୁଛନ୍ତି, ସେ ସବୁର ପ୍ରଭାବ ତାଙ୍କ ମନ ଉପରେ, ସଂସ୍କାର ଉପରେ ଯେହେତୁ ପଡ଼ିବ, ସେ ଭବିଷ୍ୟତରେ ଆମକୁ ପଚାରି ବି ପାରନ୍ତି, ନ ପଚାରି ପାରନ୍ତି। ତେଣୁକରି ଆମ ନିଜ ଉପରେ ନିଜେ ନିର୍ଭର ହେବା, କାହା ଉପରେ ଆମ ଭବିଷ୍ୟତକୁ ନିର୍ଭର କରିକିରି ଆମେ ବିଚଳିତ ହେବାନି କି ଯେତେବେଳେ ଆମେ ବୁଢ଼ା ହେଇଯିବା ପିଲା ଛୁଆଙ୍କୁ ଶୋଧିବାନି, ତାଙ୍କ ଉପରେ ରାଗିବାନି। ଆମ କର୍ତ୍ତବ୍ୟକୁ ଆମେ କରିବା, ସଙ୍ଗେ ସଙ୍ଗେ ଆମ ଭବିଷ୍ୟତକୁ ଆମ ହାତରେ ରଖିବା, ଆମେ ସୁଦୃଢ଼ କରିକି ରଖିବା, ଆମେ କାହା ଉପରେ ନିର୍ଭର ହେବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିବାନି। ତେବେ ଦେଖିବେ ସେ ନିଷ୍କାମ ଭାବରେ, ସେ ନିଷ୍କାମ ଭକ୍ତିରେ କେବେ ହେଲେ ପିଲା ଛୁଆଙ୍କ ଦ୍ୱାରା ଆମ ମନରେ ବିକାର ବୃତ୍ତି ଆସିବନି କି ଆମ ମନରେ ବିରକ୍ତି ଚିଡ଼ି ଆସିବନି। ଆଉ ଯଦି ଠିକ୍ ସଂସ୍କାର ଦେଇଥିବା, ନିଶ୍ଚୟ ପିଲା ଛୁଆ ଆମକୁ ପ୍ରଣାମ କରିବେ, ଆମକୁ ସମ୍ମାନ କରିବେ, ଆମକୁ ଛାଡ଼ିକିରି କେବେ ହେଲେ ଯିବେନି, କେବେ ହେଲେ ଆମକୁ ଛାଡ଼ିକି ଯିବେନି। ଆଗାମୀ ଭିଡ଼ିଓରେ ପିଲା ଛୁଆଙ୍କ ଉପରେ ଗୋଟେ ଭିଡ଼ିଓ ହେବ। ସେମାନେ ମା ବାପାଙ୍କୁ ଅଣଦେଖା କରିବାରୁ, ସେମାନେ ଲୋଭ ମୋହରେ ଦେବତା ତୁଲ୍ୟ ମା ବାପାଙ୍କୁ ଛାଡ଼ିବାରୁ କେଉଁ ପରିକା ସେମାନେ ଅସୁବିଧା ହେଉଛନ୍ତି, କେଉଁ ପରିକା ଦୁଃଖିତ ହେଉଛନ୍ତି, ସେ କଥା ଆମେ ଆଗାମୀ ଭିଡ଼ିଓରେ ଚର୍ଚ୍ଚା କରିବା। ଏ ଭିଡ଼ିଓକୁ ଏଇଠି ରଖିବା। ଏ ଭିଡ଼ିଓର ନିଷ୍କର୍ଷ ହେଲା, ପିଲା ଛୁଆଙ୍କୁ ଆମେ ଭୌତିକ ପାଠ ଦେବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଦେବା, ସୁନ୍ଦର ସଂସ୍କାର ଦେବା ପାଇଁ ଆମେ ଚେଷ୍ଟା କରିବା। ଆଉ ଆମେ ପିଲାଙ୍କ ଉପରେ ନିର୍ଭର ହେବାନି, ନିଜର ଭବିଷ୍ୟତକୁ ନିଜେ ସଜାଡ଼ିକି ରଖିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।